ଆସୁଛି ସାମୁଦ୍ରିକ ବାତ୍ୟା ୟସ୍। ୟସ୍ ପ୍ରଭାବରେ ଲୋକଙ୍କ ମନରେ ବାଲିଆପାଳ ଉପକୂଳବର୍ତ୍ତୀ ଡଗରା ଅଞ୍ଚଳରେ ଏବଂ ଏ ଡଗରା ଅଞ୍ଚଳରେ ୟାସ୍ର ପ୍ରଭାବ ଦେଖିବାକୁ ମିଳିଲାଣି। ସମୁଦ୍ର ଅଶାନ୍ତ ହେଲାଣି ଏବଂ ମୁଁ କ୍ୟାମେରାମ୍ୟାନଙ୍କୁ ଦେଖିବାକୁ କହିବି ସମୁଦ୍ରର କରାଳ ରୂପ କେମିତି ହୋଇ ଦେଖାଯାଉଛି, ସେ ବିଷୟରେ ଦେଖେଇବେ। ଏଇ ଦେଖନ୍ତୁ ସମୁଦ୍ରର ଏଇ କରାଳ ରୂପ, ଯିଏକି ଆସ୍ତେ ଆସ୍ତେ ଅଶାନ୍ତ ହେବାରେ ଲାଗିଛି ଏବଂ ଲୋକମାନଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବୁ, ସେମାନଙ୍କ ପାଖରୁ ବୁଝିବୁ ଯେ ସେମାନେ କେତେ ଦୂର ମାନେ ଆତଙ୍କିତ ଅଛନ୍ତି ଏବଂ ସରକାର ପ୍ରଶାସନ ସେମାନଙ୍କୁ କେତେ ଇଏ କରାଇଛି, ସଚେତନ କରାଇଛନ୍ତି, ସେ ବିଷୟରେ ପଚାରି ବୁଝିବୁ। ଏ ଯେଉଁ ବାତ୍ୟା ଆସୁଛି, ସମୟ ବାତ୍ୟା ଆସୁଛି, ବାତ୍ୟା ପ୍ରସିଦ୍ଧ ବାସିନ୍ଦା ବାତ୍ୟା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଏବଂ କେତେ
ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି। ସବୁବେଳେ ମାଇକରେ କରାଯାଉଛି ସେମାନେ ଫେରିଯିବା ପାଇଁ ଏବଂ ବିଭିନ୍ନ ଏବଂ କରୁଛନ୍ତି ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ସମୁଦ୍ର ଉପକୂଳରେ ଲୋକମାନେ ଅଛନ୍ତି ଆତଙ୍କିତ ଅଛନ୍ତି, କିନ୍ତୁ ଯେହେତୁ ଆଗରୁ ବାତ୍ୟାକୁ ସାମ୍ନା କରିଛନ୍ତି, ସେଥିପାଇଁ ଏଟାକୁ ମଧ୍ୟ ଠିକ୍ ଭାବରେ ସେମାନେ ସାମ୍ନା କରିବେ ବୋଲି ମୋର ଆଶା।
କରୋନା ଚାଲିଛି, ଯଦି କରୋନାରେ ଆପଣଙ୍କୁ ସ୍ଥାନାନ୍ତରିତ କରାଯାଏ, ଆପଣ ସେଟା କେମିତି ସ୍ୱାଗତ କରୁଛନ୍ତି? ଯଦି କରୋନା ସମସ୍ତେ ଯିବେ, ଗୋଟେ ଜାଗାରେ ସ୍ଥାନାନ୍ତରିତ ହେବେ, ଆଶ୍ରୟସ୍ଥଳୀ ରହିବେ, ସେଟାକୁ କେମିତି ସ୍ୱାଗତ କରୁଛନ୍ତି?
ଏଠି ଦୁଇଟା ଜିନିଷ ଅଛି, ଗ୍ୟାସ୍ ଏବଂ କରୋନା ମଧ୍ୟ। ତେବେ ଯଦି ଆବଶ୍ୟକ ହେବ, ନିଶ୍ଚିତ ଭାବରେ ଲୋକମାନଙ୍କୁ ଯିବା ପାଇଁ ରଖାଯିବାକୁ ଏବଂ କରୋନାର ଯେଉଁ ନିୟମ ଅଛି, ତାକୁ ମଧ୍ୟ ଲୋକମାନେ ପାଳନ କରିକି ସେଠାରେ ରହିବେ ବୋଲି ମୋର ଆଶା କରୁଛି।
ତେବେ ଆସନ୍ତୁ, ଆମେ ଆଉ ଜଣେ ଭାଇଙ୍କ ପାଖରେ ପ୍ରତିକ୍ରିୟା ନେବୁ, ସେ କେତେ ଦୂର ପ୍ରସ୍ତୁତ ଅଛନ୍ତି ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ। କେତେ ଦୂର ପ୍ରସ୍ତୁତ ଅଛନ୍ତି ଏଇ ବାତ୍ୟା ମୁକାବିଲା କରିବା ପାଇଁ?
ଏଠି ସ୍ଥାନୀୟ ଲୋକମାନେ ସାମୁଦ୍ରିକ ଝଡ଼ ଆସୁଛି ୟସ୍, ସେଥିପାଇଁ ସରକାର ଆମକୁ ସଚେତନ କରୁଛନ୍ତି। NDRF, ODRF team ପଛପଟେ ଲୋକ ସବୁ ପଛ ଘରେ ଅଛି ନା, ପଛ ଘରେ ଯେହେତୁ ବାତ୍ୟା ଝଡ଼ ଅଛି, 155 କି 56 ଆଡ଼ୁ ଆସିବ ପବନଟା ବେଗ, ସେଥିପାଇଁ ସଚେତନ।
ଦେଖୁଥିଲେ ତାଙ୍କ ମନରେ ଭୟଭୀତ, ସେ ବି ଭୟଭୀତ ହେଇ ଅଛନ୍ତି। ଯେହେତୁ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି, ମାନେ IMD ଯାହା ଘୋଷଣା କରିଛି, ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ରହୁଛି, ତାଙ୍କ ମନରେ ସେମାନେ ବେଶୀ। ତ ଦେଖିବାକୁ ପାଇଥିଲେ ସେମାନେ କେତେ ଭୟରେ ଅଛନ୍ତି ଏବଂ ତାଙ୍କୁ କେତେ ସ୍ୱାଗତ କରିପାରୁଛନ୍ତି, ସମାଧାନ କରିପାରୁଛନ୍ତି, ସେ ବିଷୟରେ ଧ୍ୟାନ ଦେବା ଦେଖିବ। ଆମେ ଆସି ଆଜି ପହଞ୍ଚିଛୁ ବାଲିଆପାଳ ବ୍ଲକ କଙ୍କଡ଼ାପାଳ ବାତ୍ୟା ଆଶ୍ରୟସ୍ଥଳୀରେ। ଏଠି ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାକୁ ଲୋକମାନେ ସ୍ୱାଗତ କରି ଏଠି ଆସିଛନ୍ତି ଏବଂ କିଛି ଲୋକଙ୍କ ପ୍ରତିକ୍ରିୟା ନେବୁ, ସେମାନେ କେତେ ସ୍ୱାଗତ କରିକି ଏଠି ଆସିଛନ୍ତି ଏବଂ କୋଭିଡ଼ ନିୟମ ମାନି ସେମାନେ ରୁମ୍ ଭିତରେ ଅଛନ୍ତି।
ଆସିକି ଏଠି ଗାଧୁଆ ଅଛି, ଖାଇବା ବ୍ୟବସ୍ଥା ରାତିରେ ହେଇଥିଲା, ସକାଳେ ହେଇଛି, ମୁଢ଼ି ଅଛି ଆଉ
ବୟସ କେତେ?
ସରକାର ତରଫରୁ ସବୁ କିଛି ଆପଣଙ୍କୁ ସ୍ୱାଗତ
ହଁ, ସବୁ ଠିକ୍ ଅଛି। ଲାଇନ୍ଟା ନଥିଲା, ଲାଇନ୍ଟା ବର୍ତ୍ତମାନ ଆସିଛି। ଆଉ ପାଣିର ଟିକେ ଅଛି।
ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ସେ ସରକାର ତରଫରୁ ତାଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି। ଏବଂ କିଛି ଦେଖୁଥିଲେ ଆମେ ମଧ୍ୟ ଚାଇଲ୍ଡ ଲାଇନ୍ର ଅଧିକାରୀ ଆସି ପହଞ୍ଚନ୍ତି ପିଲାମାନଙ୍କ ପାଖରେ, ଯେହେତୁ ପିଲାମାନେ ରହୁଛନ୍ତି, ପିଲାମାନଙ୍କ ପାଖରେ ସେମାନେ ଆସି ପହଞ୍ଚନ୍ତି, ପିଲାମାନଙ୍କ ତଦନ୍ତ ତଦାରଖ କରୁଛନ୍ତି ତାଙ୍କର କେମିତି ସେମାନେ ପିଲାଙ୍କର, ଯେହେତୁ ବଡ଼ ଲୋକଙ୍କର ଖାଇବା ବ୍ୟବସ୍ଥା କରାଯାଉଛି, ଛୋଟ ପିଲାଙ୍କ କେମିତି ଖାଇବେ ତା ବ୍ୟବସ୍ଥା ମଧ୍ୟ ଚାଇଲ୍ଡ ଲାଇନ୍ ତରଫରୁ କରାଯାଉଛି। ଏବଂ ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା ତଦାରଖ କରୁଛନ୍ତି। ତେଣୁ ଯାହା ହଉ, ଏଠି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଲୋକମାନେ ଆସି ମଧ୍ୟ ପ୍ରଶାସନଙ୍କ କଥାକୁ ମାନିକି ମଧ୍ୟ ସେମାନେ ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି। ବାଲିଆପାଳରୁ ଉତ୍ତମ ନାୟକ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।